ଦୁଇ ମହିଳା ଗୋଷ୍ଠୀ ମୁହାଁମୁହିଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତର ଦୁଇ ମହିଳା ଗୋଷ୍ଠୀର ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ଏ ଘଟଣା ଏତେ ଉଗ୍ର ରୂପ ନେଇଥିଲା ଯେ ଶତାଧିକ ମହିଳା ସଦସ୍ୟ ଫାଣ୍ଡି ଘେରାଉ କରିବାକୁ ପଛାଉନଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନା କୁହୁଡ଼ି ଫାଣ୍ଡିରେ ପହଞ୍ଚି ଆନ୍ଦୋଳନ ରତ ମହିଳାମାନଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଘଟଣାରୁ ଜଣାପଡ଼ିଛି, କୁହୁଡ଼ି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଗାୟତ୍ରୀ ମହିଳା ମହାସଂଘ କାର୍ଯ୍ୟ କରୁଥିବା ବେଳେ ସୁଜାତା ହରିଚନ୍ଦନ ଏହି ମହାସଂଘର ସଭ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ମାତ୍ର କୌଣସି କାରଣରୁ ନେଇ ସୁଜାତା ହରିଚନ୍ଦନ ଏହି ମହାସଂଘରୁ ଅଲଗା ହୋଇ ଅଜିତା ନାମକ ମହିଳା ସଂଗଠନ ଗଠନ କରିବା ଯୋଗୁଁ ବିବାଦର ସୂତ୍ରପାତ ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଗାୟତ୍ରୀ ମହାସଂଘର ହେଉଛି ଗୋଷ୍ଠୀ ସହାୟିକା। ଆମେ ଏଇଠି ଗୋଟେ କମ୍ପ୍ଲେନ୍ ଦେବାକୁ କାଲି ଆସିଥିଲୁ। ଆଉ ଫାଣ୍ଡିର ଯିଏ ଇନଚାର୍ଜ ଥିଲେ, କାଲି ଆମକୁ ନେଗ୍ଲେକ୍ଟ କଲେ, କପିଟାକୁ ରଖିବାରେ ଲେଟ୍ କଲେ। ପ୍ରାୟ ଅଢ଼େଇ ଘଣ୍ଟା ଆମେ ଅପେକ୍ଷା କଲା ପରେ ଆମର କପି ରଖିଲେନି। ସେଥିପାଇଁ ଆମେ ଯାଇକି ଆମ ମହାସଂଘରେ, ମହିଳା ମହାସଂଘରେ ତାର ଗୋଟେ ଆଲୋଚନା କଲୁ। ଆଲୋଚନା କଲା ପରେ ଆଜି ମାଆମାନେ ଆସିଥିଲୁ ସବୁ ଘେରାଉ କରିବାକୁ, କ'ଣ ପାଇଁ ମହିଳା ମାଆମାନଙ୍କୁ ଏଭଳି ନେଗ୍ଲେକ୍ଟ କରୁଛନ୍ତି। ସେଠି ଗୋଟେ ମୋ ସରକାର ବୋର୍ଡ଼ ଲଗେଇଛନ୍ତି ସର୍ଭିସ୍ ଠିକ୍ ଦେବେ ବୋଲି, ସର୍ଭିସ୍ ଠିକ୍ ଭାବରେ ଦେଇପାରିଲେନି, ଯେଉଁଥିପାଇଁ କି ଆଜି ଫାଣ୍ଡିର ଅଧିକାରୀ ଯିଏ ଆଜି ଭୁଲ ମାଗିଛନ୍ତି, ତାଙ୍କର ଭୁଲ ହେଇଛି। ଆମେ ଆସିବାର କାରଣ ଥିଲା, ଆମ ମହାସଂଘ ହେଇଛି ପ୍ରାୟ 125ଟା ଗୋଷ୍ଠୀକୁ ନେଇକି। ସେଥିମଧ୍ୟରୁ ଗୋଟେ ଗୋଷ୍ଠୀର ମାଆଟିଏ କ'ଣ କରୁଛି, ଯାଇକି ଅଜିତା ବୋଲି ଗୋଟିଏ ସଂଗଠନ କରାହେଇଛି। ସେ ବୁଲି ବୁଲିକି ଆଉ ଅନ୍ୟ ଗୋଷ୍ଠୀମାନେ ଗଠନ କରୁଛି, ଯାହାଦ୍ୱାରା କି ମହିଳାମାନେ ଡାଇଭର୍ଟ ହେଇକି ଏପଟରେ ଯେଉଁ ସରକାରଙ୍କ ଦ୍ୱାରା ଗଠିତ ହେଇଛି, OLM ଦ୍ୱାରା ଗୋଷ୍ଠୀ ଗଠନ କରାହେଇଛି, ସେ ଗୋଷ୍ଠୀରୁ ବାହାରିକି ଅନ୍ୟତ୍ର ଗୋଷ୍ଠୀ କରିବାକୁ ଚାହୁଁଛନ୍ତି, ଯେଉଁଟାକୁ ଆମେ ଆପତ୍ତି କରିଛୁ। ସେଇ ମାଆଟି କ'ଣ କରୁଛି ନା, ଯାଇକି ସମସ୍ତଙ୍କୁ ନାନାଦି ପ୍ରକାର ପ୍ରଲୋଭନ ଦେଖେଇକି ଗୋଷ୍ଠୀ ଗଠନ କରାଉଛି। ସେଥିପାଇଁ ତାଙ୍କୁ ମନା କରାହେଇଛି ଯେ ଏମିତି କରିବନି, ଯାହାଦ୍ୱାରା କି ସେ ମାଆଟି ଗୋଷ୍ଠୀରୁ ବାହାରିଲା, ନିଜେ ସ୍ୱ ଇଚ୍ଛାରେ ବାହାରିଲା ଯେ ମୁଁ ରହିବି, ଯଦି ଅଜିତାରେ କାମ କରିଛି କରିବି, କରୁଥିବି ମୁଁ, କିନ୍ତୁ ମହାସଂଘର ଯେଉଁ ଗୋଷ୍ଠୀ ଅଛି ସେ ଗୋଷ୍ଠୀରେ ରହିବିନି। ସେ ସାଧାରଣ ଭାବରେ ବାହାରିକି ଗଲା। ତ ସ୍ୱାମୀ ଆସିକି କିନ୍ତୁ ଗହଳି କରିଥିଲା ମହାସଂଘରେ। ସ୍ୱାମୀକୁ ଆପତ୍ତି କରିବା ଯୋଗୁଁ ସ୍ୱାମୀ ସ୍ତ୍ରୀ ଆସିକି ଏଠି ଦେଇଛନ୍ତି ଗୋଟେ ଆମ ମହାସଂଘର ସେକ୍ରେଟେରୀଙ୍କ ନାଁରେ ଆଉ ମହାସଂଘ CRP, ମହାସଂଘର ଏବିକାଙ୍କ ନାଁରେ ଦେଇଛନ୍ତି, ଏଠି FIR ଦେଇଛନ୍ତି ଯେ ଆମେ ତାଙ୍କୁ ବାଡ଼ିଆ ମରା କରିଛୁ ବୋଲି। ତାର ସମାଧାନ ପାଇଁ ଆମେ ଦେବାକୁ ଆସିଥିଲୁ, କିନ୍ତୁ ଆମ ପ୍ରତି ବ୍ୟବହାର ଏଠି ରଖିଲେନି FIR। ଆଜି ସେ ବିଷୟରେ ଆସି କହିଲୁ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମର ଟାଙ୍ଗୀର ବି ଚେୟାରମ୍ୟାନ୍ ଅଛନ୍ତି ବିଜୟ ଜେନା, ସେ ସମସ୍ତେ ଆଜି ଆମକୁ ପ୍ରତିଶ୍ରୁତି ଦେଲେ, ମାଆମାନଙ୍କୁ ମଧ୍ୟ କ୍ଷମା ମାଗିଲେ, ବୁଝେଇଲେ। ଆଗାମୀ ଅତି କମ୍ ଦିନ ଭିତରେ ଆମକୁ ଗୋଟେ ଏଠି ମିଟିଂ କରିବେ, ଟାଙ୍ଗୀର IIC ଆସିବେ ଆଉ SP ଆସିବେ, ସମସ୍ତେ ଆସିକି ଆମର ଏଠି ସମାଧାନ କରିବେ ବୋଲି କହିଲା ଯୋଗୁଁ ଆମର ଆଜି ମହିଳାମାନେ ଆଜି ଆମେ ଫେରିକି ଯାଉଛୁ।
ଆପଣ ପରିଚୟ?
ମୋ ନାଁ ସଂଯୁକ୍ତା ପାତ୍ର, ମୁଁ ଗାୟତ୍ରୀ ମହାସଂଘର ପ୍ରେସିଡେଣ୍ଟ। ଆଉ ଆମେ ଗୋଟେ କମ୍ପ୍ଲେନ୍ ନେଇକି ଫାଣ୍ଡିକି ଆସିଥିଲୁ। ସେ ଅଫିସର ରଖିଲେନି ତ, ସେ ରିସିଭ୍ କଲେନି ତ, ସେଥିପାଇଁ ଆମେ ଆସିଛୁ ଆଜି ମହାସଂଘ।
କ'ଣ ଅସୁବିଧା ହେଇଥିଲା ଆପଣଙ୍କୁ ବାବଦରେ ଅଭିଯୋଗ କରିଥିଲେ ଫାଣ୍ଡିକୁ ଆସିଥିଲେ?
ଗ୍ରୁପରେ ଅଭିଯୋଗ, ଅର୍ଚିତା, ଅର୍ପିତା ନା ଅର୍ଚିତା, ଅର୍ଜିତା।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ସେ ଯଦି ରହିବ ସେପଟେ ରହିବ, ନାଇଁ ଯଦି ରହିବ ଏପଟେ ରହିବ, ଅର୍ଚିତା ରହିବ ନାଇଁ ମହାସଂଘରେ, ଦୁଇଥର ହେଲେ ଗୋଟେ ଥର ରହିବ। ସେ କହିଲା ମୁଁ ସେଥିରେ ରହିବି, ସେଥିପାଇଁ ଆମେ ଏଥିରୁ ବହିଷ୍କାର କରିଛୁ ତାଙ୍କୁ, ସେଥିପାଇଁ ସେ କେସ୍ ଦେଇଥିଲେ ତ।
ତେବେ ପୋଲିସର ତଦନ୍ତ ପରେ ପ୍ରକୃତ କାରଣ ଲୋକଲୋଚନକୁ ଆସିପାରିବ ବୋଲି ମହିଳାମାନେ ଦାବି କରିଛନ୍ତି। Bureau report, Omkar TV.